ବାଲେଶ୍ୱରରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ ଗତକାଲିଠାରୁ ଆରମ୍ଭ ହୋଇଥିବା ବର୍ଷା ଏପର୍ଯ୍ୟନ୍ତ ଜାରି ରହିଛି କି ଏବଂ ପବନର ବେଗ କେତେ ହେଲାଣି ଏବଂ କୌଣସି ଜାଗାରେ ଗଛ ଭାଙ୍ଗିବା ବା କଚ୍ଚା ଘର ଭାଙ୍ଗିବା, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ଏମିତି କିଛି ଖବର ବା ଚିତ୍ର ନଜରକୁ ଆସିଲାଣି କି?
ଦେଖନ୍ତୁ ସଂଗ୍ରାମ, ଯାହାକି ବର୍ତ୍ତମାନ ବୁଲବୁଲର ଯେଉଁ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି, ଗତକାଲି ଦିନ 12ଟା ପାଖରୁ ପ୍ରାୟ ଝିପିଝିପି ବର୍ଷା ଲାଗି ରହିଥିଲା। ତେବେ ମଧ୍ୟରାତ୍ରି ପାଖରୁ ପାଖାପାଖି 9ଟାରୁ 10ଟା ଭିତରେ ଠାରୁ ବର୍ଷା କ୍ରମାଗତ ଭାବେ ଲାଗି ରହିଛି ଏବଂ ବର୍ଷାର ମାତ୍ରା ମଧ୍ୟ ବଢ଼ିଛି ଏବଂ ରାତି ତମାମ ମଧ୍ୟ ବର୍ଷା ହେଇଛି। ତେବେ ବର୍ତ୍ତମାନ ଯାହା କାଉଣ୍ଟିଂ କରାହେଇଛି, 23 ମିଲିମିଟର ବର୍ଷା ଯାହାକି ରେକର୍ଡ କରାହେଇଛି ଏବଂ ବର୍ତ୍ତମାନ 45ରୁ 50 କିଲୋମିଟର ପର ଆୱାର ଯାହାକି ବର୍ତ୍ତମାନ ପବନ ବହୁଛି। ତେବେ ବର୍ଷାର କ୍ରମାଗତ ଭାବରେ ବର୍ଷା ଲାଗି ରହିଛି, କିନ୍ତୁ ସେମିତି କିଛି ବଡ଼ ଧରଣର ଗଛ ଭାଙ୍ଗିବା ବା ଯାହାକି ବିଦ୍ୟୁତ ଖୁଣ୍ଟ ଉପାଡ଼ିବାର କୌଣସି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କେବଳ ଯାହାକି ସହର ମଝିରେ ଥିବା ଯେଉଁ କିଛି ଫ୍ଲେକ୍ସ ରହିଛି ଏବଂ ଗଛର ଛୋଟ ଛୋଟ ଡାଳ ରହିଛି, ସେଗୁଡ଼ିକ ଭାଙ୍ଗି ଯାଇଛି। ତେବେ ଯେଉଁଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି, ଅନବରତ ବର୍ଷା ଲାଗି ରହିଛି, ତା ଫଳରେ ଦେଖିବାକୁ ମିଳୁଛି ଯେ ନିହାତି ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ତେବେ ପବନ ଟିକେ ଅଧିକ ରହିଛି, ବର୍ତ୍ତମାନ ପବନର ମାତ୍ରା ବଢ଼ିବ ବୋଲି କୁହାଯାଉଛି। ତେବେ ଯାହାକି 10ଟାରୁ 11ଟା ମଧ୍ୟରେ ଯେତେବେଳେ ପାସ୍ କରିବ ସମୁଦ୍ର ଭିତରେ ଦେଇ, ସେତେବେଳେ ମାତ୍ରା ଅଧିକ ରହିବ ବୋଲି ବା ପବନର ବେଗ ଆଉ ଟିକେ ବଢ଼ିବ ବୋଲି ଯାହା ସୂଚନା ଦେଇଛନ୍ତି ପାଣିପାଗ ଅଧିକାରୀ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ବର୍ଷା ରହିଛି ଏବଂ ଆମେ ମଧ୍ୟ ଏଇ ମୋତିଗଞ୍ଜରେ ରହିଛୁ ଏବଂ ଏଠାରେ ଦେଖୁଥିବେ ଯେ ବର୍ଷା ପାଇଁ ବର୍ତ୍ତମାନ ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ହେଇ ରହିଛି ଏବଂ ବର୍ଷାର ଯେଉଁ ଝିପିଝିପି ମାତ୍ରା, ଯେଉଁଭଳି ଭାବରେ ଗତକାଲି ରାତିରେ ଜୋରରେ ଏଠି ବର୍ଷା ହେଇଥିଲା, କିଛି ସମୟ ପୂର୍ବରୁ ଅନବରତ ବର୍ଷା ହେଉଥିଲା, ଏବେ ମଧ୍ୟ ବର୍ଷାର ମାତ୍ରା ଯଦିଓ ଟିକେ କମିଛି, କିନ୍ତୁ ଅନବରତ ବର୍ଷା ହେଉଛି, ବର୍ଷା ଆଦୌ କମୁନାହିଁ ଏବଂ ରାସ୍ତାଘାଟ ମଧ୍ୟ ଖାଁ ଖାଁ ଲାଗି ରହିଛି। ଏବଂ ଆମେ ଯେଉଁ ରହିଛୁ ଗୋଟେ ମାର୍କେଟରେ ରହିଛୁ, ଏ ମାର୍କେଟଟି ବହୁତ ଭିଡ଼ ରହେ, କିନ୍ତୁ ବର୍ଷା ସକାଶେ ଏଠାରେ କିଛି ଲୋକ ଅଛନ୍ତି, ଅଳ୍ପ ଲୋକ ଆସିଛନ୍ତି, କାଁ ଭାଁ ଲୋକ ଆସିଛନ୍ତି। ତେବେ ଯେଉଁ ବର୍ଷାର ପ୍ରଭାବ ନେଇ ବର୍ତ୍ତମାନ ଯେଉଁ ବୁଲବୁଲର ପ୍ରଭାବ ରହିଛି, ଯଦିଓ ଭୟ କରିବାରେ କୌଣସି କାରଣ ନାହିଁ, କିନ୍ତୁ ବର୍ତ୍ତମାନ ହେଉଛି ପ୍ରଭାବ ଦେଖିବାକୁ ମିଳୁଛି। ତେବେ 325 ଜଣ ଲୋକଙ୍କୁ ବର୍ତ୍ତମାନ ସମୁଦ୍ର କୂଳ ଅଞ୍ଚଳର ବାଲିଆପାଳ ଏବଂ ଭୋଗରାଇ, ଜଳେଶ୍ୱର ଏ ଅଞ୍ଚଳରୁ ଟୋଟାଲ 375 ଲୋକଙ୍କୁ ସ୍ଥାନାନ୍ତରିତ କରାହେଇଛି। କାଲି ସନ୍ଧ୍ୟା ସୁଦ୍ଧା ବାଲିଆପାଳରୁ 125 ଜଣ, ଭୋଗରାଇରୁ 75 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା, ରନ୍ଧା ଖାଦ୍ୟ ମଧ୍ୟ ହେଇଥିଲା। ତେବେ ଯେତେବେଳେ ରାତିରେ ଅଧିକ ବର୍ଷା ଆରମ୍ଭ ହୋଇଥିଲା, ସେତେବେଳେ ଆଉ କିଛି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କୁ ସକାଳେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଇଛି। ତେବେ ପ୍ରଶାସନ ଯେହେତୁ ପ୍ରସ୍ତୁତ ରହିଛି ଏବଂ ସେ ମଧ୍ୟ କହିଛନ୍ତି ଯେ ଯଦି ଆବଶ୍ୟକ ପଡ଼େ, କାରଣ ଏଇ ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି, କ୍ରମାଗତ ଭାବରେ ବର୍ଷାରେ ସେସବୁ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବାର ପ୍ରକ୍ରିୟା ମଧ୍ୟ ଜାରି ରହିବ। ତେବେ ଲୋକମାନଙ୍କୁ ଭୟ ନ କରିବା ପାଇଁ ପ୍ରଶାସନ ତରଫରୁ ବାରମ୍ବାର ଅନୁରୋଧ କରାଯାଉଛି। ସମୁଦ୍ର ତଟକୁ କିଭଳି ଭାବରେ କେହି ନ ଯିବେ ସେ ନେଇ ମଧ୍ୟ ପ୍ରଶାସନ କଡ଼ା ତାଗିଦ ରଖିଛି। ଏବଂ ଯେଉଁ ପର୍ଯ୍ୟଟକମାନେ ଆମେ କାଲି ଦେଖିଥିଲୁ ଯେ ଯେହେତୁ ସୁନ୍ଦର ପାଗ ଥିଲା, ସମୁଦ୍ର କୂଳରେ ଚାନ୍ଦିପୁର ସି ବିଚ୍ରେ ରାତି ପର୍ଯ୍ୟନ୍ତ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥିଲା। ତେବେ ଆଜି ଯେହେତୁ ଲଗାତାର ଭାବରେ ବର୍ଷା ରହୁଛି, ତେଣୁ ପର୍ଯ୍ୟଟକମାନେ ଯଦିଓ ନାହାନ୍ତି, କାଳେ କେହି ମତ୍ସ୍ୟଜୀବୀ ମାଛ ଧରିବା ଆଶାରେ ଲୋଭରେ ବା ସମୁଦ୍ର ଭିତରୁ କାଳେ ଚାଲିଯିବେ, ସେଥିପାଇଁ ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ମେରାଇନ୍ ଥାନା ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଚାରିଟି ଟିମ୍ ଯାହାକି ଏନ୍ଡିଆର୍ଏଫ୍ରେ ରହିଛନ୍ତି, ଗୋଟିଏ ବାଲେଶ୍ୱର ହେଡ଼କ୍ୱାର୍ଟର ରହିଛନ୍ତି, ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇକୁ ଯାଇଛନ୍ତି ଏବଂ ଯାହାକି 11ଟି ବ୍ଲକରେ ଗୋଟିଏ ଲେଖା ଅଗ୍ନିଶମ ବିଭାଗର ତାଙ୍କର ଗୋଟିଏ ଲେଖା ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯଦି କେଉଁଠି ଜାଗାରେ ଗଛ ଗଡ଼ି ପଡ଼େ, ଗଛ କଟା ଯନ୍ତ୍ର ଏବଂ ସମସ୍ତ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ରହିଛି, ମହଜୁଦ ରହିଛି। ଯଦି ସାଙ୍ଗେ ସାଙ୍ଗେ ପରିସ୍ଥିତିକୁ ସରଳ କରିବା ପାଇଁ, ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ।
ସୁମନା, ଆପଣ ଯେଉଁ ବଜାରରେ ଅଛନ୍ତି, କିଛି ପରିବା ଦୋକାନ ଅଛି ଆପଣଙ୍କ ପାଖରେ ଆମେ ଦେଖିବା ପାଇଁ ପାଉଛୁ ଏବଂ ଗତକାଲିଠାରୁ ବର୍ଷା ଆରମ୍ଭ ହେଲା ପରେ, ବାତ୍ୟାର ଆଶଙ୍କା ହେଲା ପରେ ପରିବା ଦର ଅହେତୁକ ଭାବରେ ବଢ଼ିଯାଇଥିବା କଥା କୁହାଯାଉଛି ଯେ ଲୋକମାନେ ପରିବା କିଣୁଛନ୍ତି, ସେମାନଙ୍କ ପକେଟକୁ କେତେ ବାଧୁଛି, ଦୋକାନୀ ଜଣକ କ'ଣ କହୁଛନ୍ତି ପରିବା ଦର ନେଇ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ବା ପବନକୁ ନେଇ ସାଧାରଣ ଲୋକେ କେତେ ଆତଙ୍କିତ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ସମ୍ଭବ କି?
ନିହାତି ଭାବରେ ଏଠି କିଛି ଲୋକମାନେ ଅଛନ୍ତି, ଏଠି ଜଣେ ଭାଇ ମଧ୍ୟ ଅଛନ୍ତି। ଆପଣ ମାର୍କେଟ ଆସିଛନ୍ତି ତ କ'ଣ କହିବେ? ଏଇଠି ଅଛନ୍ତି ଫୁଲ କିଣିବାକୁ ମଧ୍ୟ କିଛି ଏଠି ମଉସା ଜଣେ ଅଛନ୍ତି। ମଉସା, କ'ଣ କହିବେ? ଟିକେ ଏଇଠି ଆସନ୍ତୁ। ଯେଉଁ ବର୍ଷା ହେଉଛି, ବର୍ଷା ପାଇଁ ଆପଣ ମାର୍କେଟ ଆସିଛନ୍ତି, ଏଠି ମାର୍କେଟ ମଧ୍ୟ ଖାଁ ଖାଁ ଲାଗୁଛି। ଆପଣ କ'ଣ କହିବେ ଯେ ଏଠି ବର୍ତ୍ତମାନ ବର୍ଷାର ପ୍ରଭାବରେ ଆପଣ କିଭଳି ଭାବରେ ମାର୍କେଟ ଆସିଛନ୍ତି ଆଉ ଦରଦାମକୁ ନେଇ କ'ଣ ପ୍ରଭାବ ପଡ଼ିଛି ଆଉ କେତେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
କିଛି କହିଲେ କିଛି କହିଲେ। ଜନଜୀବନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, କାହିଁକିନା କରେଣ୍ଟ ନାହିଁ, ପାଣି ବି ନାହିଁ। ଇଏ ମୋଷ୍ଟ ନେସେସରି ଜିନିଷ ଦୁଇଟି ନାହିଁ। ଆଉ କି ମାର୍କେଟ ବିଲୋ ଦି ନର୍ମାଲ, ମାନେ ଖୁବ୍ ଯତ୍ସାମାନ୍ୟ। ଆମେ ଆସିବାକୁ ବି ବାଧ୍ୟ ହେଉଛୁ, କାହିଁକିନା ଔଷଧପତ୍ର ତ ନିହାତି ଦରକାର। ଆଉ ଏଥିରେ ନ ବାହାରିବାଟା ହିଁ ୱାଇଜର।
ନିହାତି ସଂଗ୍ରାମ, ଯେଭଳି ଭାବରେ ଶୁଣିଥିଲେ, ଯେହେତୁ ଗତକାଲି ରାତି ପାଖରୁ ହିଁ ଏଠି ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଯାହାକି କିଛି ଅଞ୍ଚଳରେ ଯଦିଓ ସକାଳେ ବିଦ୍ୟୁତ ସରବରାହ ଯୋଗାଯୋଗ ହେଇଛି, ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେହେତୁ କରେଣ୍ଟ ନାହିଁ ବୋଲି ପାଣି ମଧ୍ୟ ନାହିଁ। ତେବେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆଜି କ'ଣ କହିବେ ଆପଣ? ବର୍ଷାରେ ମଧ୍ୟ ଆସିଛନ୍ତି, କେମିତି ଆଜି ଦରଦାମ ଦେଖୁଛନ୍ତି? ଏକ ତ ଆକାଶ ଛୁଆଁ ପରିବା ଦର, ତା ସହିତ ଏଇ ଯେଉଁ ବର୍ଷା।
ଦରଦାମ ତ ବହୁତ ଅଛି ମ୍ୟାଡ଼ାମ, ଦରଦାମ ତ ବହୁତ ଅଛି ଆଉ ବର୍ଷା ତ ଘରୁ ବାହାରି ହେଉନି। ଏଇ ବର୍ଷା ଟିକେ ଫାଙ୍କା ହେଲାକୁ ବାହାରି ଆସୁଛୁ ଆଉ।
ତ ନିହାତି ସଂଗ୍ରାମ, ଯେଭଳି ଶୁଣୁଥିଲେ ଯେ ମାର୍କେଟ, ଏଇ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଭିଡ଼ ରହେ ଏବଂ ଦୋକାନୀ ଅଧିକ ରହନ୍ତି ଏବଂ ଗ୍ରାହକ ମଧ୍ୟ ଭର୍ତ୍ତି ରହନ୍ତି ଏଇ ବଜାରରେ। କିନ୍ତୁ ଆପଣ ଦେଖୁଛନ୍ତି ଏଠି କାଁ ଭାଁ ଗୋଟିଏ ଦୁଇଟା ଦୋକାନ ମାତ୍ର ଖୋଲିଛି। ଆଉ ଯେଉଁ ଲୋକମାନଙ୍କର ଅତ୍ୟଧିକ ଆବଶ୍ୟକ ଅଛି ସେମାନେ ବାଧ୍ୟ ହୋଇ ଆସୁଛନ୍ତି, କାରଣ କିଛି କିଛି ଜିନିଷ ଯେଉଁମାନେ ମଉସା କହୁଥିଲେ, ମେଡ଼ିସିନ କୁହନ୍ତୁ ବା ଅତ୍ୟାବଶ୍ୟକ ପରିବାଟେ କୁହନ୍ତୁ, ସେମାନେ କିଣିବାକୁ ଆସିଛନ୍ତି ଏବଂ ରେଟ୍ ମଧ୍ୟ ଆକାଶ ଛୁଆଁ ରହିଛି। ଏବଂ ଯାହାକି କିଛି ଦିନ ହେଲାଣି ବର୍ତ୍ତମାନ ପରିବାର ଦର ଆକାଶ ଛୁଆଁ ରହିଥିଲା ବେଳେ ତେବେ ଆଜିର ବଜାରରେ ଆହୁରି ମଧ୍ୟ ଅଧିକ ଦାମ ରହିଛି। ତେବେ ଏଇଠି ଦୋକାନୀ ଭାଇଙ୍କଠୁ ପଚାରିବାକୁ ଚାହିଁବୁ, ଆଜ୍ଞା, ଆଜି କେମିତି କ'ଣ ରେଟ୍ ରହିଛି ଆଜି ଅନ୍ୟ ଦିନ ଅପେକ୍ଷା?
ଆଜି ବହୁତ ରେଟ୍ ଅଛି। ଆଜି ଟମାଟୋ କିଲୋ 60, ବାଇଗଣ କିଲୋ 40, ପୋଟଳ କିଲୋ 60, ବିନ୍ସ 80, ଆଉ ଫୁଲକୋବି 50 ଟଙ୍କା, କୁଶଳା ଶାଗ 60 ଟଙ୍କା କେଜି, ଗାଜର 100 ଟଙ୍କା କେଜି। ଆଜି ବହୁତ ରେଟ୍ ଅଛି। କେହି ମାର୍କେଟରେ ମାଲ ହିଁ ମଗେଇ ନାହାନ୍ତି। ବଜାର ପୁରା ମାନ୍ଦା, କାରବାର ବି ନାହିଁ।
ଆପଣ ଯେଭଳି ଭାବରେ ସଂଗ୍ରାମ ଶୁଣୁଥିଲେ ଯେ ମାର୍କେଟରେ ସମସ୍ତ ପରିବାର ଦରଦାମ ରହିଛି, କାରଣ ଯାହାକି ସପ୍ଲାଇ ମଧ୍ୟ ହେଉନାହିଁ, ବାହାରୁ ଆସୁନାହିଁ ପନିପରିବା, କାରଣ ଏ ଯେଉଁ ବର୍ଷାକୁ ଲକ୍ଷ୍ୟ ରଖି ଅନେକ ଗାଡ଼ି ମଧ୍ୟ ଚଳାଚଳ ବନ୍ଦ ରହିଛି। ଅତ୍ୟାବଶ୍ୟକ ଯେଉଁ ପନିପରିବା କିଛି ଗୋଟେ ଅଧେ ଦୋକାନ ଖୋଲିଛି। ପୁଣି ଆପଣ ଆସିଛନ୍ତି ଆଜି ପରିବା ମାର୍କେଟ ଆସିଛନ୍ତି, ବହୁତ ବଡ଼ ମାର୍କେଟ ଏଇଟା, କିନ୍ତୁ ବର୍ଷା ପାଇଁ ଆପଣ ମଧ୍ୟ ଆସିଛନ୍ତି। କ'ଣ କହିବେ, ଏଇ ବର୍ଷାରେ କେତେ ଆପଣ ବେହାଲ ହେଲେଣି?
ବର୍ଷାରେ ବହୁତ ମାନେ ନଷ୍ଟ ହେଇଛି। ଆଉ ତ ପରିବା ପତ୍ର ନାହିଁ କିଛି ମାର୍କେଟର, ଆଣିନାହାନ୍ତି ଲୋକମାନେ। ଆଉ ପରିବା ବି ବହୁତ ଦର ହେଇଛି ମାର୍କେଟର। ଫୁଲ ବି ମିଳୁନାହିଁ, ବହୁତ କମ୍ ଫୁଲ। ଆଉ ପୂଜା କରିବା ପାଇଁ ବି ଅସୁବିଧା, ଆଉ ଏମିତି ଆଉ ସବୁ
ବର୍ଷା ବହୁତ ହଇରାଣ କରୁଛି।
ହଁ, ବହୁତ ହଇରାଣ କରୁଛି ଆଉ।
ଓକେ।
ନିହାତି ସଂଗ୍ରାମ, ଶୁଣୁଥିଲେ ଯାହାକି ଗତକାଲି ରାତି ପାଖରୁ ଯେତେବେଳେ ବିଦ୍ୟୁତ ସରବରାହ ନାହିଁ, ବର୍ତ୍ତମାନ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ମୋଟାମୋଟି ଭାବରେ ଆପଣ ଯାହାକି ଦୃଶ୍ୟ ଦେଖିଲେ, ଏ ହେଉଛି ସହରର ଦୃଶ୍ୟ ଏବଂ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେ ଅଞ୍ଚଳର ଲୋକମାନେ ମଧ୍ୟ ଅଧିକ ଭୟରେ ଅଛନ୍ତି, କାରଣ
ଓକେ ସୁମନା, ଏବେ ପବନ ବାଲେଶ୍ୱରରେ ଆପଣ କେତେ ପବନର ତୀବ୍ରତା ଅନୁଭବ କରୁଛନ୍ତି? ଘଣ୍ଟା ପ୍ରତି କେତେ ବେଗରେ ବର୍ତ୍ତମାନ ପବନ ବହୁଛି ବାଲେଶ୍ୱରରେ ବୋଲି କୁହାଯିବ?
ଦେଖନ୍ତୁ, ବର୍ତ୍ତମାନ ଯାହାକି ପାଣିପାଗ କେନ୍ଦ୍ରରୁ ସୂଚନା ରହିଛି ଯେ ବର୍ତ୍ତମାନ 40ରୁ 45 କିଲୋମିଟର ପ୍ରତି ଘଣ୍ଟାକୁ ପବନ ବହୁଛି। ତେବେ ଏଇ ଯେଉଁ ପବନର ବେଗ ସହିତ ମଝିରେ ମଝିରେ ଗୋଟେ ଜୋରରେ ପବନ ଆସୁଛି କିଛି ସମୟ ପାଇଁ ଏବଂ ଯାହାକି ଗୋଟେ ହାଲକା ଦଲକ ଦେଲା ଭଳିଆ ହେଉଛି, ଯାହାକି ଜୋରରେ।
ଓକେ, ପବନର ଝଟକା ମଧ୍ୟ ଅଧିକ ରହୁଛି। 40ରୁ 45 କିଲୋମିଟର ପ୍ରତି ଘଣ୍ଟା ଏବେ ପବନ ରହୁଛି ବାଲେଶ୍ୱରରେ। ବାଲେଶ୍ୱର ସମ୍ପର୍କରେ ଆଉ କିଛି ଅପଡେଟ୍ ଆସୁଛି ଯେ ବାଲେଶ୍ୱରରେ ଗତ 12 ଘଣ୍ଟା ଭିତରେ 30 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି ଏବଂ ସମଗ୍ର ସହର ଅନ୍ଧକାର ଭିତରେ ଅଛି। ପବନକୁ ଦେଖି କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଛନ୍ତି। ତ ଲାଇନ୍ ନାହିଁ, ଲୋକେ ହଇରାଣ ହେଉଛନ୍ତି, ପାଣି ନାହିଁ, ଏମିତି କିଛି କ୍ଷୋଭ ପ୍ରକାଶ କରୁଛନ୍ତି ବରିଷ୍ଠ ନାଗରିକ। ସୁମନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।